ପାରାମେଡିକାଲ ଷ୍ଟାଫଙ୍କୁ ପୁନଃନିଯୁକ୍ତି ଦେବାରେ ସରକାର କାହିଁକି ଏତେ ତତ୍ପର? ଅବସରପ୍ରାପ୍ତ ପାରାମେଡିକାଲ ଷ୍ଟାଫଙ୍କୁ ପୁନଃନିଯୁକ୍ତି କରିବାରେ ପ୍ରତିବାଦରେ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ରୋଟାରୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟର ସଭାପତି ପାର୍ଥସାରଥୀ ଜେନା ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ମୋ ସରକାର ଯୋଜନାରେ ରାଜ୍ୟ ସରକାର ପାଞ୍ଚଟି ଯୋଜନା ଲାଗୁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉକ୍ତ ଯୋଜନାଟି ଓଡ଼ିଶାବାସୀଙ୍କ ପାଇଁ ସୁଯୋଗ୍ୟ। ପାଞ୍ଚଟି ମଧ୍ୟରୁ ସରକାର ପ୍ରଥମେ ସ୍ୱାସ୍ଥ୍ୟ ବିଭାଗକୁ ପ୍ରାଧାନ୍ୟ ଦେଇଥାନ୍ତି, କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଥମେ ଚିକିତ୍ସା ହିଁ ପ୍ରଥମ। ସେହିପରି ଯୋଜନାରେ ସରକାରଙ୍କ ଏକ ନିୟମ ଅଛି ଯେ 60 ବର୍ଷ କାର୍ଯ୍ୟ କରିବା ପରେ ସେମାନଙ୍କୁ ଅବସର ଦିଆଯାଇଥାଏ। ଯଦି ସରକାରଙ୍କ ନିୟମ ଅଛି ଯେ 60 ବର୍ଷ ବୟସରେ ଅବସର, ତେବେ ପୁନଃନିଯୁକ୍ତି ଦେବା ପାଇଁ ସରକାର କାହିଁକି ଏତେ ତତ୍ପର?
ମୁଁ ପାର୍ଥସାରଥୀ ଜେନା, ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ରାଜ୍ୟ ସଭାପତି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ସରକାରଙ୍କର ଯେଉଁ ଯୋଜନା କରିଛନ୍ତି, ଯେଉଁ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ ମୋ ସରକାର ଯୋଜନାରେ 5T ଲାଗୁ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏଇଥିପାଇଁ ସ୍ୱାଗତ କରୁଛୁ, ସେ ପ୍ରଥମ ପ୍ରାୟୋରିଟି ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ବୋଇଲେ ଜଣେ ଶିଶୁ ଜନ୍ମ ହେବାରୁ ମରିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ନିହାତି ଆବଶ୍ୟକ। ସେଇ ସ୍ୱାସ୍ଥ୍ୟ ବିଭାଗରେ ସରକାରଙ୍କର କିଛି ବିଭାଗୀୟ ଅଫିସରମାନେ ନିଜର ହୀନ ଚରିତ୍ରକୁ ସାକାର କରିବା ପାଇଁ ଯେଉଁଭଳିଆ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାହା ନିନ୍ଦନୀୟ। କାରଣ ହେଉଛି, ଯେଉଁ ଏବେ ସରକାର ଗୋଟେ ନିୟମ କରିଛନ୍ତି ଯେ 60 ବର୍ଷ ହେଉ କି 58 ବର୍ଷ ହେଉ କି 62 ବର୍ଷରେ ସେମାନଙ୍କୁ ରିଟାୟାରମେଣ୍ଟ ଦିଆଯିବ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି। କିନ୍ତୁ ମୋ ସରକାର ଯୋଜନାରେ ଏବେ କ'ଣ କରୁଛନ୍ତି? 62 ବର୍ଷ ପରେ ରିଟାୟାରମେଣ୍ଟ ହେଇସାରିଲା ପରେ ସେମାନଙ୍କୁ ପୁନଃନିଯୁକ୍ତି ଦେବା ପାଇଁ, ପୁନଃଚୟନ କରିବା ପାଇଁ ତା ଯୋଜନା ଚାଲିଛି। ଦେଖନ୍ତୁ ଆଜ୍ଞା, ଓଡ଼ିଶାବାସୀ ଜାଣିବା ଦରକାର ଯେ ଜଣେ 60 ବର୍ଷର ଲୋକ କେମିତି ରୋଗୀ ସେବା କରିପାରିବ? ତା ତୁଳନାରେ 2006ରୁ 2019 ପର୍ଯ୍ୟନ୍ତ 17,000 ANM student ମାନେ ବା ମହିଳା ସ୍ୱାସ୍ଥ୍ୟକର୍ମୀମାନେ ନିଜର ସରକାରୀ ହେଉ ବା ବେସରକାରୀ ଯେଉଁ ତାଲିମ କେନ୍ଦ୍ର ଅଛି, ତାଲିମ ଶେଷ କରିସାରିଲା ପରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ସେମାନଙ୍କୁ ଅଣଦେଖା କରାଯାଉଛି। ସେହି ସମୟରେ କେଉଁ ଉଦ୍ଦେଶ୍ୟ ରଖି ସରକାର ବର୍ତ୍ତମାନ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ସେମାନଙ୍କୁ ନିଯୁକ୍ତି ଦେଉଛନ୍ତି? ସେକେଣ୍ଡ କଥା,
2015-17 ବ୍ୟାଚ୍, ଫ୍ରେସର ବ୍ୟାଚ୍। ଆମେମାନେ ଏଇଠି ବସିଲୁଣୁ, ଦୀର୍ଘ 2 ବର୍ଷ ହେଲାଣି ଆମେ ବି ବସିଲୁଣୁ ଟ୍ରେନିଂ ନେଇ। ଯେଉଁ ଆମର ସରକାର କହୁଛନ୍ତି କି 2005 6 ମାନେ 13 ବ୍ୟାଚ୍ ପର୍ଯ୍ୟନ୍ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା ବୋଲି ସେମାନେ ପାଇପାରୁନାହାନ୍ତି। କିନ୍ତୁ 2013ରୁ 2019 ଯାଏଁ କ'ଣ ପ୍ରୋବ୍ଲେମ୍ ଅଛି? କିଛି ତ ପ୍ରୋବ୍ଲେମ୍ ନାହିଁ। ତ କ'ଣ ପାଇଁ ତାଙ୍କୁ ମାନେ ଦେଇନାହାନ୍ତି, ପୋଷ୍ଟିଂ ଦେଇନାହାନ୍ତି?
କଟକରୁ ଆସିଛି। ମୁଁ ବି ANM ଟ୍ରେନର୍ ଜଣେ। 2006ରୁ ଯେଉଁ 19 ଆମର ଯେଉଁ ପିଲାମାନେ ଅଛୁ ଆମ ସଂଘରେ, ମୁଁ 2013ରେ ଟ୍ରେନିଂ ନେଇ ପାସ୍ କରିକି ରହିଛି। କିନ୍ତୁ ତାପରେ ଏବେ ବି ସୁଦ୍ଧା ଆମର କୌଣସି ପୋଷ୍ଟ ବାହାର କରାଯାଉ ନାହିଁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଏଥିନେଇ ଆମେ ତ ବହୁତ ଷ୍ଟ୍ରଗଲ୍ କରି ଚାଲିଛୁ।